ଗୋବିନ୍ଦଙ୍କୁ ସ୍ୱପ୍ନାଦେଶ ସହ ତାରିଣୀଙ୍କର ଗମନ ଓ ଅରଣ୍ୟରେ ମା ତାରିଣୀ କିପରି ପାଷାଣ ହେଲେ। ଶୁଣ ଆହେ ସୁଧୀଜନ ଆନ ମନା ନୋହି, ପବିତ୍ର ପୁରାଣ ଅଟେ ଦେବୀ କୀର୍ତ୍ତି ଏହି। କରି କରାଉଛି ସବୁ ସବୁ ଯେ ତାହାର, ସାକ୍ଷୀ ସ୍ୱରୂପ ମାନବ ଅଟେ ପୃଥିବୀର। ଯେଉଁ ଜନ ଏ ପୁରାଣ ନୀତି ପାଠ କରେ, ଅନ୍ତକାଳେ ବୈକୁଣ୍ଠ ଲଭଇ ଅଚିରେ। କହୁଛନ୍ତି ବେଦବର ନୋହି ଆନ ମନା, ଶୁଣ ଶୁଣ କହେ ମୁହିଁ ପରର ଘଟଣା। ଗଜପତିଙ୍କୁ ତାରିଣୀ ସପନେ ଦର୍ଶନ ଦେଇ କରି ସବୁ କଥା କହିଲେ ଟି ଜାଣ। ଜାଣିଲେ ରାଜନ ଦେବୀ କାବେରୀ ପୃଷ୍ଠରେ, ନରହୀଣ ଚାଲିଯିବ ସେ ଯେ କେନ୍ଦୁଝରେ। ଦେଖନ୍ତି ଅନେକ ରାତି ରହିଛି ଜାଣିଲେ, ରାତ୍ରି ପାହିଲେ ସେ ଯାଇ ଖବର କରିବେ ବୋଲି ମନେ ମନେ ଚିନ୍ତି ଚାହିଁ ଗଜପତି ପଲଙ୍କ ଉପରେ ଶୂନ୍ୟଟାରେ ପଡ଼ିଥାନ୍ତି। କିପରି ଭାବରେ ରାତ୍ରି ପାହିବ ସେ କଥା ଚିନ୍ତା କରୁଥାନ୍ତି ମନେ ଗଜପତି ଏକା। ଏବେ ଜଗତ ଜନନୀ ଗଜପତି ପାଶ ଛାଡ଼ିଣ ଗୋବିନ୍ଦର ଯେ ପାଖରେ ପ୍ରବେଶ କରିଣ। ଗୋବିନ୍ଦ ହୃଦୟ ଦେଖିଲେ ତାରିଣୀ, ଅଚଳାଚଳ ଭକତି ଅଟେ ଆର ପୁଣି। ଏଭଳି ଭକ୍ତି ନଥିଲେ କେବେ କେଉଁ ଜନ, କିବା ରାତ୍ରି ରାତି ହେଉଥାନ୍ତା ନିଦ୍ରାହୀନ। ତ୍ରେତୟାରେ ରାମ ପରି କଳି କାଳେ ଇଏ, ଜୟ ଗୋବିନ୍ଦ ହୋଇଲା ଜାଣି ପାରୁଥାଏ। ଏଣୁ ରାଜାକୁ ଆଦେଶ ଦେଇଅଛି ଜାଣି, ଏହାକୁ ଦୁଃଖରୁ ତ୍ରାହି କରିବିଟି ପୁଣି। ଏମନ୍ତ ଭାବରେ ଭାବି ଜଗତ ଜନନୀ ଜୟ ଗୋବିନ୍ଦ ପାଖକୁ ଗଲେ ମା ତାରିଣୀ। ସ୍ୱପ୍ନାବିଷ୍ଟେ ଚିତେ ତାର ଶରୀରରେ କର ମାରିଣ ଡାକନ୍ତି ଉଠ ଉଠରେ କୁମର। ଦେଖୁଛି ଶୁଣୁଛି ତୋର ନୟନୁ ଲୋତକ, ଏଣୁ କରି ଶୁଣିଅଛି ମୁହିଁ ତୋର ଡାକ। ଏହା ଶୁଣି ସ୍ୱପ୍ନାବିଷ୍ଟ ଚିତ୍ତରେ ଗୋବିନ୍ଦ ସାକ୍ଷାତେ ଦେବୀଙ୍କୁ ଦେଖି ହୋଇଲେ ଆନନ୍ଦ। ମହା ଆନନ୍ଦ ହୋଇଣ ଦେବୀଙ୍କ ପୟରେ, ଲୋଟାଇଣ ଶିର ମା ମା ଡାକେ ଧୀରେ। କହେ ଘେନ ପ୍ରଣିପାତ ଜନନୀ ମୋହର, କର ନାହିଁ ହୀନିମାନ ପୁତ୍ରକୁ ତୋହର। କଲେ ମାତା ହୀନିମାନ ତେଜିବି ପରାଣ, ଜାଣିଛୁ ତୋ ପୁତ୍ର ଆଜି ତୋହରି ଶରଣ। ଏତେ ବୋଲେ ମହାରାଜା ଦେବୀ ପଦ ଧରି, କହେ ବାରମ୍ବାର ଆଦେଶ ଦିଅ ତୁମ୍ଭରି। ଦେଖିଣ ଜନନୀ ଏହା ବିଚଳିତ ହେଲେ, ରହ ରହ କ୍ଷଣେ କୁମର ମଣି ଯେ ବୋଇଲେ। ଏତକ କହିବା ପରେ ଭାଙ୍ଗିଗଲା ନିଦ, ମା ମା ଡାକିବାଇ ହୋଇଲେ ଗୋବିନ୍ଦ। କାହିଁ ଗଲ ଜନନୀ ଗୋ ଦେଖାଦେଲ ମୋତେ, ଚାଲିଗଲ କେଉଁଠାକୁ କୁହ ଗୋ ତୁରିତେ। ଏମନ୍ତ ଭାବରେ ସିଏ କହିବାର ବେଳେ, କୁଆ କୁମ୍ଭାଟୁଆ ରାବ ଗୋବିନ୍ଦ ଶୁଣିଲେ। ପୂର୍ବ ଦିଗେ ନବରବି ଉଠିବାର ଚିହ୍ନ, ଦେଖିଣ ଗୋବିନ୍ଦ ଆସି ବାହାରେ ତକ୍ଷଣ। ଜାଣିଲେ ପାହିଛି ରାତି ପାହାନ୍ତା ସପନ, ସତ୍ୟ ହୁଏ ଚିରକାଳ ଏହା ଜାଣେ ପୁଣ୍ୟ। ଏମନ୍ତ ଭାବରେ ସିଏ ବାହାରେ ଆସିଲେ, ଏଣେ ଗଜପତି ଡେରି ନ କରିଣ ହେଳେ। ଗୋବିନ୍ଦ ନିକଟେ ଯିବେ ବୋଲି ସେହି ଧୀରେ, ଶୟନ କକ୍ଷୁ ବାହାରି ତୁରିତ ଆସିଲେ। ଗୋବିନ୍ଦ ପାଶେ ପହଞ୍ଚି ଅତି ଆନନ୍ଦରେ ଭାସିଲେ ବଚନ ବାବୁ ଭକ୍ତ ତୁହିବାରେ। ତୋପରି ଭକ୍ତ ବିରଳ ମହିରେ ରହିଛି, ଭକ୍ତିରେ ତୋ ପଟାନ୍ତର ନାହିଁ ମୁଁ ଜାଣିଛି। ମନା କରିବାର ଶକ୍ତି ମୋର ପାଶେ ନାହିଁ, ମା ତାରିଣୀର ଆଦେଶ ପାଳୁଅଛି ମୁହିଁ। ଏମନ୍ତ ଭାବରେ କହି ଗୋବିନ୍ଦଙ୍କୁ ଜାଣ, ଆଶ୍ୱାସନା ଦେଇ ବୋଲେ ନୃପପତି ତକ୍ଷଣ। ପରମ କାରୁଣିକା ସେ ଅଟଇ ତାରିଣୀ, କାବେରୀର ମୋହ ଜାଣ ତାଙ୍କ ତୁଟିଲାଣି। ଏଣୁ କରି ମହାଦେବୀ ଦେଇଛି ଆଦେଶ, ସାଥିରେ ତୋହର ଜୀବ କେନ୍ଦୁଝର ପାସ। ଏହା ଶୁଣିଣ ଗୋବିନ୍ଦ ବୋଇଲେ ଜନନୀ, ପାତାଳ ଫୁଟା ଅଟନ୍ତି ସେ ମାତା ତାରିଣୀ। କେଉଁ ପରି ଅବା ମୋର ସହିତରେ ଯିବେ, ଜାଣିପାରୁନାହିଁ ଏହା ଜାଣ ପୁଣି ଲଭେ। ଏହା ଶୁଣି ଗଜପତି କହନ୍ତି ବଚନ, ମୋ ବାରତା ଆନନ୍ଦରେ କର ଯେ ଶ୍ରବଣ। ତୁମ ପରି ଏହି କଥା ଜନନୀକୁ ମୁହିଁ ପୁଛିଥିଲି, ଆନନ୍ଦରେ କହିଛନ୍ତି ସେହି। କିପରି ଯିବି ମୁଁ ଶୁଣ କହେ ଗଜପତି, ଯେପରି କାଞ୍ଚିକୁ ଆସିଥିଲି ମୁହିଁ ସତୀ। ଜଗନ୍ନାଥ ବଳଭଦ୍ର କାଞ୍ଚି ଯୁଦ୍ଧ କାଳେ ଯେପରି ଭାବରେ ଗଲେ ତୁରଙ୍ଗ ପୃଷ୍ଠରେ, ସେପରି ଭାବରେ ପୁରୀକୁ ତୁରଙ୍ଗ ପୃଷ୍ଠରେ ବସିବି ମୁଁ କେନ୍ଦୁଝର ଯିବା ସକାଶରେ। ଆଗରେ ଯିବ ଗୋବିନ୍ଦ ପରେ ମୁହିଁ ତାର ଗମନ କରିବି, ଏହା ଅଟେ ସତ୍ୟଗିର। କାଞ୍ଚିରେ ମୁଁ ଯେଉଁ ପରି ରହିଥିଲି ଜାଣ, କଞ୍ଚା ଫଳ ମୂଳ ଭୋଗ ଲୋଡ଼ୁଥିଲି ପୁଣ। ସେପରି ଭାବରେ ମୁହିଁ ରହି କେନ୍ଦୁଝରେ କଦଳୀ ନଡ଼ିଆ ଆଦି ଭୁଞ୍ଜିବି ସୁଖରେ। ଅତୀବ ଖୁସିରେ ରହି ଦେହୁରି ହସ୍ତରେ ପୂଜା ମୁଁ ପାଇବି, ସିଏ ଯିବେ ମୋ ସାଥିରେ। ଯେଉଁ ବନବାସୀ ଗଣ ଶ୍ରୀରାମର ଅନ୍ତେ ପୂଜା କରୁଥିଲେ, ସିଏ ଯିବେ ମୋର ସାଥେ। ପୁରୁଷାନୁକ୍ରମେ ସେହି କନ୍ଧଙ୍କ ମଧ୍ୟରୁ ଗରିଆନ ବ୍ୟକ୍ତି ପୂଜା କରିବ ସୁଚାରୁ। ତେବେ ଯିବେ ସାଥେ ତୋର ତାରିଣୀ ଗୋବିନ୍ଦ, ନିଶ୍ଚିତ ଭାବେ ମନରେ ହୋଇବୁ ଆନନ୍ଦ। ଏଣୁ ମୋର କୁହା କଥା ଚଳିବୁ ମାନିଣ, ଏବେ ଦେବୀଙ୍କୁ ଯେ ଯାଇ କୁହ ତୁ ବଚନ। କିପରି ସେ କେଉଁ ଦିନ ଯିବେ ସାଥେ ତୋର, ତାପରେ ଆନ ବାରତା କହିବି ଆବର। ଏହା ଶୁଣିଣ ଗୋବିନ୍ଦ ଆନନ୍ଦେ ଚଳିଲେ, ମହାଦେବୀଙ୍କର ପାଶେ ଅଧିଆ ପଡ଼ିଲେ। ଏକାଗ୍ରତା ଚିତ୍ତରେ ତାଙ୍କୁ ପୂଜିଲେ ଆନନ୍ଦେ। ଦୟା କର ମହାମାଇ କହିଲେ ସେ ଛନ୍ଦେ, ଦୟା କର ଗୋ ଜନନୀ ଅବୋଧ ସନ୍ତାନେ, ଚାଲ ମୋର ସହିତରେ ଏହି କଥା ମନେ ରଖିଣ। ଆସିଛି ତବ ପାଶକୁ ଜନନୀ, ଯାହା ତବ ଇଚ୍ଛା ତାହା କରିବଟି ପୁଣି। ଏମନ୍ତ ଭାବରେ କହିଦେବି ପୀଠ ପାଶେ ଅଧିଆ ପଡ଼ିଲେ ସେହି ଗୋବିନ୍ଦ ନିରତେ।